ଗାଇଜ୍, ଏବେ ଆମେ ୟୁନିଭର୍ସରେ ଅଛେ। ଆର୍ଥରେ ଏବେ 800 କୋଟିରୁ ଅଧିକ ଲୋକ ଅଛନ୍ତି। ସେ ଯେଉଁ ତଳେ ଡେଡ୍ ଚିହ୍ନଟା ଦେଖେଇ, ସେଇଟା ହେଲା ମରିବା ଚିହ୍ନ। କେହି ମରିନାହାନ୍ତି ଏପର୍ଯ୍ୟନ୍ତ। ତ ଗାଇଜ୍, ମୁଁ ଆଜି ଘରେ ବସିଥିଲି, ମୋ ମାଇଣ୍ଡକୁ ଗୋଟେ କଥା ଆସିଲା କି ଯଦି ଆର୍ଥରେ ମୁନ୍ ଭଳି ଗୋଟେ ପ୍ଲାନେଟ୍ ବାଡ଼େଇ ହେବ ତ କ'ଣ ହେବ? ସତରେ ତ ଆମେ ଦେଖିନେ କେବେ, ବଟ୍ ଚାଲନ୍ତୁ ଟ୍ରାଏ କରିବା ଏଇ ଗେମ୍ରେ, ଦେଖି କେମିତି ସେ ଡେଷ୍ଟ୍ରୟ ହେଉଛି। ତ ଆମେ ଫାଷ୍ଟ ଗୋଟେ ପ୍ଲାନେଟ୍ ଆର୍ଥ ଆଡ଼କୁ ଆଟାକ୍ କରିବା। ମୋତେ ଲାଗୁଛି ଆର୍ଥ ପୁରା ଡେଷ୍ଟ୍ରୟ ହେଇଯିବ। ୱେଟ୍, ୱେଟ୍, ୱେଟ୍। ଓ ଭାଇ ସାହେବ, ଓ ଭାଇ, ସେ ପୁରା ହୋଲ୍ କରିଦେଲା ଆର୍ଥଟାକୁ, ମାନେ ଆମ ପୃଥିବୀ ପୁରା ହୋଲ୍ କରିଦେଲା। ଆର ପଟେ ଦେଖି, ଆର ପଟେ ବୋଧେ। ଆରେ, ଆର ପଟେ ବି ବାହାରିନି କାହିଁ? ସେ ପ୍ଲାନେଟଟା ବି କୁଆଡ଼େ ଗଲା କେଜାଣି, ଭିତରକୁ ପଶିଗଲା ବୋଧେ ନା କ'ଣ, ଆଉ ବାହାରିନି ବି। ଗାଇଜ୍, ଆର୍ଥର କୋରଟା ଏତେ ଗରମ ଯେ କିଛି ଦେଖା ବି ଯାଉ। ଓ ଭାଇ, ଗାଇଜ୍, ମୁଁ ଯଦି ତିନି ଚାରିଟା ପ୍ଲାନେଟକୁ ଏକା ବେଳେ ପଠେଇବି, ଦେଖି କ'ଣ ହେଉଛି। ମୋତେ ଲାଗୁଛି ଆର୍ଥର ଆଉ ଅବସ୍ଥା ହିଁ ରହିବନି। ଓ ମାଇ ଗଡ୍, ଏବେ ପୁରା ହୋଲ୍ ହେଇଗଲା ଭିତରଟା ପୁରା। ମୁଁ ପୁରା ନଷ୍ଟ କରିଦେଲି ଆର୍ଥକୁ। ଜଲ୍ଦି ସେ ଜଲ୍ଦି ଯେମିତି ଥିଲା ସେମିତି କରିଦେଉଛି, ନହେଲେ ନରେନ୍ଦ୍ର ମୋଦି।